ରେଭେନ୍ସା ବିଶ୍ବବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗରେ ପରୋକ୍ଷରେ ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କର ନିଶାନା। ନବୀନ ସୋସିଆଲ୍ ମିଡିଆ ଏକ୍ସରେ ଲେଖୁଛନ୍ତି ଯେ ଏହା କ'ଣ ଓଡ଼ିଆ ଅସ୍ମିତା? ମହାପୁରୁଷମାନଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଜାତିର ନୈତିକ ଦାୟିତ୍ୱ। ମହାପୁରୁଷମାନଙ୍କ ତ୍ୟାଗ, ସାଧନା ଏବଂ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅତୁଳନୀୟ ଅବଦାନ ରହିଛି। ଓଡ଼ିଶାର ସାମଗ୍ରିକ ବିକାଶରେ ମୟୂରଭଞ୍ଜ ରାଜପରିବାରର ଅବଦାନ ସମସ୍ତେ ଜାଣନ୍ତି। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। କଥାରେ କୋଣାର୍କ ହୁଏ ନାହିଁ। ଗୋଟିଏ ଅନୁଷ୍ଠାନଟିଏ ଗଢ଼ିବା ସହଜ ନୁହେଁ, ଦରକାର ଅନେକ ତ୍ୟାଗ ଏବଂ ତପସ୍ୟା। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ସେମାନେ ମନେ ରଖିବା ଉଚିତ ଯେ ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରମାନଙ୍କର ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ତେବେ କେଉଁ ପ୍ରସଙ୍ଗରେ ଏବଂ କାହା ବିରୋଧରେ ଏକଥା ସେ କହିଛନ୍ତି, ତାହା ସେ ସ୍ପଷ୍ଟ କରିନଥିଲେ ମଧ୍ୟ ରେଭେନ୍ସା ପ୍ରସଙ୍ଗରେ କାହା ନାଁ ନ ନେଇ ଏଭଳି ମତ ରଖିଥିବାର ଚର୍ଚ୍ଚା ହେଉଛି। ରେଭେନ୍ସା ନାଁ ବିବାଦ ନବୀନଙ୍କ ପରୋକ୍ଷ ନିଶାନା, ଅର୍ଥାତ୍ ରେଭେନ୍ସା ନାଁ ପରିବର୍ତ୍ତନର ପ୍ରସ୍ତାବ ବା ବିତର୍କର ଆହ୍ୱାନ ଦେଇ ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ କଥା ସାମ୍ନାକୁ ଆଣିଥିଲେ, ତାକୁ ନେଇକି ବର୍ତ୍ତମାନ ବିରୋଧାଭାସ ବଢ଼ିବାର ଲାଗିଛି ଏବଂ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିବା ନବୀନଙ୍କର ଏ ପରୋକ୍ଷ ନିଶାନା।